ଆଗାମୀ ଯୁକ୍ତ 2 ବୋର୍ଡ଼ ଏକ୍ଜାମରେ MIL ଓଡ଼ିଆର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତରଟି ଲେଖି ତୁମେମାନେ 5ରୁ 5 ସେତେବେଳେ ଅଙ୍କ ପାଇବ, ଯେତେବେଳେ ତୁମମାନଙ୍କର ଲେଖାକୁ ଦେଖି ପରୀକ୍ଷକ ବା ଯିଏ ଖାତା ଶୋଧୁଥିବେ, ସେମାନେ ତୁମ ଲେଖାକୁ ଦେଖି ଖୁସି ହେବେ। ଆଉ ତୁମର ଲେଖାକୁ ଦେଖି ପରୀକ୍ଷକ ସେତେବେଳେ ଖୁସି ହେବେ, ଯେତେବେଳେ ମୁଁ ବର୍ତ୍ତମାନ ତୁମମାନଙ୍କୁ ଜଣେଇବି ଗୋଟେ କବି ପରିଚୟ, ଅର୍ଥାତ୍ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଲେଖିବା ସମୟରେ ଯେଉଁ ଆରମ୍ଭ କରାଯାଇଥାଏ କବି ପରିଚୟରୁ, ସେଇ କବି ପରିଚୟ ଯେମିତି ମୁଁ କହିବି, ତୁମେମାନେ ଯଦି ସେମିତି ଲେଖୁଛ, ତାହେଲେ ତାହା ନିଶ୍ଚିତ ଭାବରେ ପରୀକ୍ଷକଙ୍କୁ ମାନେ ଆକୃଷ୍ଟ କରିବ ଆଉ ତାର ଇମ୍ପ୍ରେସନ୍ ଯିବ ଯେତେବେଳେ ବିଷୟବସ୍ତୁ ଆଲୋଚନା କରିବାକୁ ଯିବ। ବୁଝିହେଲା ତ? First impression is last impression. ତେଣୁକରି ଲଙ୍ଗ କ୍ୱେଶ୍ଚନ୍ ଲେଖିବା ସମୟରେ ତୁମେମାନେ ଜାଣିଛ, ପ୍ରଥମେ ଲେଖା ଆଉ ଲେଖକଙ୍କ ପରିଚୟ ପ୍ରଦାନ କରାଯାଇଥାଏ। ତ ଦେଖ, ମୁଁ ବର୍ତ୍ତମାନ ଯାହା ଜଣେଇଛି ସେମିତି ହିଁ ତୁମେ ଲେଖିବ। ବୁଝିହେଲା? କେଉଁ ବିଭାଗ କହିଲେ ଏଇଟା ଗଳ୍ପ ବିଭାଗ। ୟା ପୂର୍ବରୁ ପ୍ରବନ୍ଧ ବିଭାଗ ଏବଂ ପଦ୍ୟ ବିଭାଗରୁ ମୁଁ କବି ପରିଚୟ ଜଣାଇ ସାରିଛି। ଯଦି ତୁମେ ଦେଖିନ ଏପର୍ଯ୍ୟନ୍ତ, ଦେଖିନେବ। ଏବେ ସମୟ ଆସିଛି ଗଳ୍ପ ବିଭାଗରୁ। ତ ଗଳ୍ପ ବିଭାଗ ରହିଛି, ତୁମେମାନେ ଜାଣିଛ ଠିକ୍ସେ କେତୋଟି ପାଠ? ଚାରିଗୋଟି ପାଠ ରହିଛି। କ'ଣ କ'ଣ କହିଲେ? ସଭ୍ୟ ଜମିଦାର, ପତାକା ଉତ୍ତୋଳନ, ରୂପନାରାୟଣ ସାହା, ଆକାଶ କଇଁଛ। ଏଇଭଳି ଚାରିଟି ଗଳ୍ପ ଯେଉଁ ରହିଛି, ଯେଉଁ ପ୍ରଶ୍ନ ବି ଆସୁନା କାହିଁକି, ଯେଉଁ ପାଠରୁ ଯେଉଁ ପ୍ରଶ୍ନ ଆସୁନା କାହିଁକି, ଅଲ୍ ଇନ୍ ୱାନ୍ ବର୍ତ୍ତମାନ ଗୋଟିଏ କବି ପରିଚୟ ମୁଁ ତୁମମାନଙ୍କୁ ଜଣାଉଛି। ଦେଖ, ପାଠଟି କ'ଣ ବା ଗଳ୍ପଟି କ'ଣ, କେଉଁ ପାଠରୁ ନେଇଛି କହିଲେ ସଭ୍ୟ ଜମିଦାର। ବୁଝିହେଲା? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନଟି କ'ଣ ରହିଥିଲା? ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗୋପାଳର ଚରିତ୍ର ଚିତ୍ରଣ କର। ଏଇ ପ୍ରଶ୍ନର ଉତ୍ତର ଯେତେବେଳେ ତୁମେମାନେ ଲେଖିବ, ମାର୍ଜିନର ଲେଫ୍ଟ ସାଇଡ଼୍ରେ ତୁମେମାନେ ନମ୍ବର ଦେବ ଏବଂ ସଭ୍ୟ ଜମିଦାର ଗଳ୍ପ ଆଧାରରେ ଗାଳ୍ପିକଙ୍କ ଚରିତ୍ର ଚିତ୍ରଣ କର ଜାଗାରେ ଏଠାରେ କ'ଣ ଲେଖିବ? ଚିତ୍ରଣ କର ଜାଗାରେ କର ଲେଖିବ ନାହିଁ, ପ୍ରଶ୍ନକୁ ଲେଖିବ ନାହିଁ, ପ୍ରଶ୍ନର ହେଡ଼ିଙ୍ଗକୁ ତୁମେ ଏଠାରେ ଲେଖିବ ଆଉ ଗାର ଦେବ। ବୁଝିହେଲା? ତାପରେ ଲେଖିବ କ'ଣ? ଦେଖ, ଏଇଟା ଗଳ୍ପ ବିଭାଗ, ଗଳ୍ପ ବିଭାଗର କବି ପରିଚୟ। ତେଣୁକରି ଗଳ୍ପର ଇଣ୍ଟ୍ରୋଡକ୍ସନ୍ ଏଠାରେ ଲେଖା ହେଇଛି। ଏଇଟା ସବୁଠାରେ କାମ ଦେବ। ସବୁ ଗଳ୍ପର ପ୍ରଶ୍ନ ଉତ୍ତର ଲେଖିବା ସମୟରେ ଏଇଟା କାମ ଦେବ। କ'ଣ ଲେଖିବ ଦେଖ, ବୁନ୍ଦାଏ ଲୁହ ଯିଏ ସାଗରରେ ପରିଣତ କରିପାରେ, ତାର ନାମ ହେଉଛି ଗଳ୍ପ। ବୁଝିଲା? ଯେମିତି ମୁଁ ଲେଖିଛି, ଯେମିତି ଆରମ୍ଭ କରିଛି, ସେଇଠୁ ହିଁ ଆରମ୍ଭ କରିବ ଆଉ ସେମିତି ହିଁ ଲେଖିବ। ଲେଖା ହେଇଛି କ'ଣ ଦେଖ, ଦେଖିପାରୁଥିବ, ବୁନ୍ଦାଏ ଲୁହ ଯିଏ ସାଗରରେ ପରିଣତ କରିପାରେ, ତାର ନାମ ହେଉଛି ଗଳ୍ପ। ଜେଜେମାଙ୍କ କାହାଣୀ ଠାରୁ ଆରମ୍ଭ କରି ଜହ୍ନମାମୁଁ ଘର ଯାଏଁ ଯାହାର ଦୌଡ଼, ମାଟିରୁ ଆକାଶ, ପାଣିରୁ ପାହାଡ଼ ଯାଏଁ ଯାହାର ଯାତ୍ରା। ବୁଝିଲା? ଏତିକ ଲେଖି ସାରିଲା ପରେ ପୁଣି ଆଗକୁ ମାଡ଼ି ଚାଲିବ। କ'ଣ ଲେଖିବ ଦେଖ, ଗଳ୍ପ ସୃଷ୍ଟି ହୁଏ ଏନ୍ତୁଡ଼ିଶାଳରୁ ଏବଂ ଶେଷ ହୁଏ ବା ହୋଇଥାଏ ନିଆଁରେ। ରାଜଜେମାର ରେଶମୀ ଲୁହରୁ ପିଚୁ ତରଳାଉଥିବା ସ୍ତ୍ରୀ ଲୋକର ପେଟର ଭୋକ ପର୍ଯ୍ୟନ୍ତ ଜୀବନର କଥା କହେ ସେଇ ଗଳ୍ପ। ବୁଝିଲା? ରାଜଜେମାର ରେଶମୀ ଲୁହରୁ, ବୁଝିଲା, ରାଜଜେମାର ଲୁହରୁ ଆରମ୍ଭ କରି ପିଚୁ ତରଳାଉଥିବା ସ୍ତ୍ରୀ ଲୋକ, ରାସ୍ତାରେ ଯେଉଁ କାମ କରନ୍ତି, ପିଚୁ ରାସ୍ତା ତିଆରି କରିବା ସମୟରେ ଯେଉଁ କାମ କରନ୍ତି, ସେଇ ପିଚୁ ତିଆରି ତରଳାଉଥିବା ସ୍ତ୍ରୀ ଲୋକର ପେଟର ଭୋକ ପର୍ଯ୍ୟନ୍ତ ଜୀବନର କଥା କହିଥାଏ କିଏ? ଏଇ ଗଳ୍ପ। ଏଇଟା କ'ଣ ଲେଖା ହେଉଛି ପିଲାମାନେ? ଗଳ୍ପ ଆଧାରିତ ଯେଉଁ ପ୍ରଶ୍ନର ନୁହେଁ, ଗଳ୍ପର ଇଣ୍ଟ୍ରୋଡକ୍ସନ୍। ବୁଝିହେଲା? ତାପରେ ଦେଖ, ଜୀବନର କଥା କହେ ବୋଲି ତ ଚୋର ଚଣ୍ଡାଳ ଚିତ୍ରକର ତା ଉପରେ ଜାଗା ମାଡ଼ି ବସନ୍ତି। ଏହିପରି ନିଜର ଲେଖନୀ ଦ୍ୱାରା ପ୍ରଭାବ ପକାଇଥିବା ଜଣେ ବିଶିଷ୍ଟ କବି ବା ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ବୁଝିହେଲା? ଏଇଟା ସଭ୍ୟ ଜମିଦାର ପାଠରୁ ସଂଗୃହୀତ ହୋଇଥିବାରୁ ଏଠାରେ ଫକୀରମୋହନ ସେନାପତି ତାଙ୍କ ନାଁ ଲେଖାଗଲା। କିନ୍ତୁ ଅନ୍ୟ ଯେଉଁ ଗଳ୍ପରୁ ଆସିବ ପ୍ରଶ୍ନ, ତାଙ୍କ ସେଇ ଗଳ୍ପ ଆଧାରିତ କବିଙ୍କର ନାଁ ଲେଖିବାକୁ ପଡ଼ିବ। ଏଠାରେ ପରିବର୍ତ୍ତନ କରିବ। ତାପରେ କ'ଣ ଲେଖିବ ଦେଖ, ଓଡ଼ିଆ ସାହିତ୍ୟରେ ବହୁମୁଖୀ ପ୍ରତିଭା ସମ୍ପନ୍ନ ବ୍ୟାସ କବି ଫକୀରମୋହନ ସେନାପତି। ଏଠାରେ ମୁଁ ସିମ୍ବଲ ଦେଇଛି, ଏଠାରେ ପରିବର୍ତ୍ତନ କରିବ। ବୁଝିହେଲା? ଫକୀରମୋହନ ସେନାପତି ଅଲ୍ ଇନ୍ ୱାନ୍, ଏଇଟା ସବୁଥିରେ ଫିଟ୍ କରିବ ନାହିଁ। ଯେଉଁ ଗଳ୍ପରୁ ଯେଉଁ ପ୍ରଶ୍ନ ପଡ଼ିବ, ସେଇ ଗଳ୍ପ ଆଧାରିତ ପ୍ରଶ୍ନରେ ଯେଉଁ ଗଳ୍ପ ଯିଏ ଲେଖିଛନ୍ତି, ତାର ହିଁ ଏଠାରେ ଗାଳ୍ପିକଙ୍କର ନାଁ ଲେଖିବ। ବୁଝିହେଲା? ଆଉ ଲେଖିବ କ'ଣ ଦେଖ, ଓଡ଼ିଆ ସାହିତ୍ୟରେ ବହୁମୁଖୀ ପ୍ରତିଭା ସମ୍ପନ୍ନ ଭାବରେ ବ୍ୟାସକବି ଫକୀରମୋହନ ସେନାପତି ଅଦ୍ୱିତୀୟ, ଏଇ ୱାର୍ଡ଼କୁ ଲେଖିବ। ତାପରେ ତାଙ୍କ ବିରଚିତ ଅନୁଦାନ ଏବଂ ପାଠ୍ୟପୁସ୍ତକ, ଭ୍ରମଣ ବୃତ୍ତାନ୍ତ, ଗଳ୍ପ, ଉପନ୍ୟାସ ଓଡ଼ିଆ ସାହିତ୍ୟକୁ କରିଛି ବହୁ ମାତ୍ରାରେ ରୁଦ୍ଧିମନ୍ତ। ଆଲୋଚ୍ୟ ସଭ୍ୟ ଜମିଦାର, ଏଠାରେ ନାମ ପରିବର୍ତ୍ତନ କରିବ, ଗଳ୍ପର ନାମ ଲେଖିବ। ଗଳ୍ପଟି ତାଙ୍କର ଡେସ୍କ ଗଳ୍ପରୁ, କେଉଁ ଗଳ୍ପରୁ ଆସିଛି ତାହା ଲେଖିବ। ଏତିକ ପିଲାମାନେ ତୁମେ ଯେତେବେଳେ ଲେଖୁଛ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗଳ୍ପ ଆଧାରିତ, ତ ଏଇ ବାକ୍ୟ ଗୁଡ଼ିକୁ, ଶବ୍ଦ ଗୁଡ଼ିକୁ, ପଦ ଗୁଡ଼ିକୁ ସଠିକ୍ ଆକାରରେ ସଂଯୋଜନା କରିବ। ବୁଝିହେଲା? ତାପରେ ଏଠାରେ ଯେଉଁ ଦେଖୁଅଛ, ଏଠାରେ ଯାହା ଲେଖା ହେଇଛି ଦେଖ, ଏଟା ଥିଲା କ'ଣ? ଗଳ୍ପ ଏବଂ ଗାଳ୍ପିକଙ୍କ କ'ଣ ଇଣ୍ଟ୍ରୋଡକ୍ସନ୍। ତାପରେ ରହିଛି ପ୍ରଶ୍ନ ଆଧାରିତ ଇଣ୍ଟ୍ରୋଡକ୍ସନ୍। ବୁଝିହେଲା? ଦେଖ, ପ୍ରଶ୍ନଟି ଥିଲା କ'ଣ ଆମର? ଗୋପାଳର ଚରିତ୍ର ଚିତ୍ରଣ କର ସଭ୍ୟ ଜମିଦାରରୁ। ତେଣୁକରି ଏଠାରେ ପ୍ରଶ୍ନ ଆଧାରିତ ଇଣ୍ଟ୍ରୋଡକ୍ସନ୍। ବୁଝିହେଲା? ଇଣ୍ଟ୍ରୋଡକ୍ସନ୍, ଗଳ୍ପର ଇଣ୍ଟ୍ରୋଡକ୍ସନ୍ ଦେଲ, କବିଙ୍କ ସଂଯୋଗ କଲ। ତାପରେ ଏଠାରେ ଗଳ୍ପର ଯେଉଁ ପ୍ରଶ୍ନ ଅଛି, ପ୍ରଶ୍ନ ଆଧାରିତ କ'ଣ ଲେଖା ହେଇଛି? ଇଣ୍ଟ୍ରୋଡକ୍ସନ୍। ବୁଝିଲା? ବ୍ୟାସକବି ଫକୀରମୋହନ ସେନାପତି ସାମାଜିକ ଜୀବନର ବହୁ ଅନୁଭୂତି ଅଭିଜ୍ଞତା ଆଧାରରେ ସେ ଯେଉଁ କଥା, କବିତା, ଗଳ୍ପ ରଚନା କରିଯାଇଛନ୍ତି, ସେହି ଗଳ୍ପ ଗୁଡ଼ିକରେ ଚିତ୍ରିତ ଚରିତ୍ର ଅତ୍ୟନ୍ତ ବାସ୍ତବ ଏବଂ ସମାଜ ଉପଯୋଗୀ ଅଟେ। ବିଶେଷତଃ ସ୍ୱବିରଚିତ ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ଚରିତ୍ର ଚିତ୍ରଣ କରିବା ଗୋପାଳର ଚରିତ୍ର ହେଉଛି ଏକ ବାସ୍ତବ ଚିତ୍ରଣ। ବୁଝିହେଲା? ବାସ୍ତବ ଚରିତ୍ର। ଏଇଟା କ'ଣ ପ୍ରଶ୍ନ ଆଧାରିତ, ଏଇଟା ଇଣ୍ଟ୍ରୋଡକ୍ସନ୍ ପିଲାମାନେ। ବୁଝିହେଲା? ପ୍ରଶ୍ନ ଆଧାରିତ ଇଣ୍ଟ୍ରୋଡକ୍ସନ୍। ତାପରେ ଆଉ କିଛି ରହିଛି ଦେଖ। ଏକ ସରଳ, ଆଦର୍ଶ, ସତ୍ୟବାଦୀ, ବିଶ୍ୱସ୍ତ, ବିଚାରଶୀଳ, କର୍ତ୍ତବ୍ୟନିଷ୍ଠ ଏବଂ ଉଚ୍ଚାଭିଳାଷୀ ରୂପେ ଗାଳ୍ପିକ ଗୋପାଳର ଚରିତ୍ରଟିକୁ ଯେଉଁ ଯଥାର୍ଥ ରୂପେ ଚିତ୍ରଣ କରିଛନ୍ତି, ତାହା ହେଉଛି ଏଠାରେ ଆମର ମୁଖ୍ୟ ପ୍ରସଙ୍ଗ। ବୁଝିହେଲା? ଏହାର ସମ୍ପୂର୍ଣ୍ଣ ବ୍ୟାଖ୍ୟା ନିମ୍ନରେ ପ୍ରଦାନ କରାଗଲା। ଏହା ଥିଲା କ'ଣ ପିଲାମାନେ? ଏଟା ଲେଖା ହେଇଛି ଦେଖ, ପ୍ରଶ୍ନ ଆଧାରିତ ଇଣ୍ଟ୍ରୋଡକ୍ସନ୍। ବୁଝିଲା? ଗଳ୍ପ, ୟା ପୂର୍ବରୁ ଗଳ୍ପ ଆଧାରିତ ଇଣ୍ଟ୍ରୋଡକ୍ସନ୍, ତାପରେ ପ୍ରଶ୍ନ ଆଧାରିତ ଇଣ୍ଟ୍ରୋଡକ୍ସନ୍। ବୁଝିଲା? ମାନେ ଡବଲ ଇଣ୍ଟ୍ରୋଡକ୍ସନ୍ ଏଠାରେ ସଂଯୋଗ ହେଉଛି। ତାପରେ ୟାର ବ୍ୟାଖ୍ୟା କରିବ ଯେ ଗୋପାଳର ଚରିତ୍ର କେଉଁ କେଉଁ ଗୁଣରେ ସେ ମଣ୍ଡିତ ଥିଲା। ବୁଝିଲା? ସେଇଟା ବ୍ୟାଖ୍ୟା କରାଯିବ। ବୁଝିଲା? ତାପରେ ସେଇଟା, ଏଇଟା ଗୋଟିଏ ପେଜ୍ର ହେଲା କ'ଣ ଇଣ୍ଟ୍ରୋଡକ୍ସନ୍, ଆଉ 1.5ରୁ 2 ପେଜ୍ ଲେଖିବ ୟାର ବ୍ୟାଖ୍ୟା। ବୁଝିଲା? ଏମିତି ତୁମେମାନେ ଯଦି ଲେଖୁଛ, ତାହେଲେ ଆଗାମୀ ଯୁକ୍ତ 2 ବୋର୍ଡ଼ ଏକ୍ଜାମ୍ରେ ତୁମମାନଙ୍କର ଗଳ୍ପ ବିଭାଗରୁ 5 ନମ୍ବର ବିଶିଷ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ରେ କେତେ 4.5 ମାର୍କ ପ୍ଲସ୍ ତୁମେମାନେ ପାଇପାରିବ। 4.5 ଇକ୍ୱାଲ୍ କେତେ? 5ରୁ 5। ବୁଝିହେଲା ତ? ମୁଁ ଆଶା କରୁଛି ନିଶ୍ଚିତ ଭାବରେ ମୁଁ ଯାହା କହିଲି, ଯେମିତି କହିଲି, ଯେଉଁ ଯେଉଁ ୱାର୍ଡ଼ ତକ ସଂଯୋଗ କରିବା କଥା କହିଲି ଏବଂ ଯାହା ଯେଉଁ ଯେଉଁଠାରେ ପରିବର୍ତ୍ତନ କଥା କରିବା ପାଇଁ କହିଲି, ସେହି ସେହି ସ୍ଥାନରେ ତୁମେମାନେ ପରିବର୍ତ୍ତନ କରିକି ଗଳ୍ପର ପ୍ରଶ୍ନ ଉତ୍ତରକୁ ଲେଖିକି ଆସିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ବୁଝିହେଲା? ଏ ଭିଡ଼ିଓରେ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଚର୍ଚ୍ଚା ଜାରି ରଖିବା। ହେଲା? ଆଉ ୟା ପୂର୍ବରୁ ମୁଁ ଅଲରେଡ଼ି ପ୍ରବନ୍ଧ ବିଭାଗର, ପଦ୍ୟ ବିଭାଗର କବି ପରିଚୟ ଦେଇସାରିଛି। ଆଉ ଏଇ କବି ପରିଚୟକୁ ବର୍ତ୍ତମାନ ଗଳ୍ପ ବିଭାଗର ଆଧାରରେ ମୁଁ ତୁମମାନଙ୍କୁ ଜଣାଉଛି। ୟାକୁ ତୁମେ ଗଳ୍ପର ପ୍ରଶ୍ନ ଯେତେବେଳେ ଲେଖିବ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଯେତେବେଳେ ଲେଖିବ, ଏଇଟାକୁ ହିଁ ପ୍ରୟୋଗ କରିବ। ବୁଝିହେଲା? ଏ ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଚର୍ଚ୍ଚା ଜାରି ରଖିବା। ଧନ୍ୟବାଦ।